ଏବେ ବି ରାଜ୍ୟରେ କଙ୍ଗାରୁ କୋର୍ଟ। 2 କିଲୋମିଟର ଆଣ୍ଠେଇ ଚଲାଇଲେ, ଘାସ ଖୁଆଇ ନର୍ଦ୍ଦମା ପାଣି ବି ପିଆଇଲେ। ଆଇନ ଶୃଙ୍ଖଳା ନେଇ ମୁହାଁମୁହିଁ ଶାସକ ବିରୋଧୀ। ଅଭିଯୁକ୍ତମାନେ କଂଗ୍ରେସ ବିଧାୟକଙ୍କ ସମର୍ଥକ ବୋଲି କହିଲା ବିଜେପି। କଙ୍ଗାରୁ କୋର୍ଟ ପାଇଁ ସରକାର ଆଣିବେ କି କଠୋର ଆଇନ? ଗଞ୍ଜାମ କଙ୍ଗାରୁ କୋର୍ଟକୁ ନେଇ ଏବେ ସାରା ରାଜ୍ୟରେ ଚର୍ଚ୍ଚା। ଗୋରୁ ଚାଲାଣ କରୁଥିବା ସନ୍ଦେହରେ ଦୁଇ ଦଳିତଙ୍କୁ ଏପରି ନିର୍ଯାତନା ଦିଆଯାଇଛି, ଶୁଣିଲେ ବି ଲୋମ ଟାଙ୍କୁରି ଉଠୁଛି। 22 ଜୁନ୍ 2025ର ଘଟଣା। ଅଭିଯୋଗ ଅନୁଯାୟୀ ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ଖାରିଗୁମାଠାରେ ଗୋ ଚାଲାଣ କରୁଥିବା ସନ୍ଦେହରେ ଦୁଇ ଦଳିତ ବ୍ୟକ୍ତିଙ୍କୁ ବନ୍ଧକ ରଖିଥିଲେ କିଛି ବ୍ୟକ୍ତି। ପ୍ରଥମେ ଉଭୟଙ୍କୁ ମାଡ଼ ମାରିବା ପରେ ଅମାନୁଷିକତାର ସବୁ ସୀମା ଟପି ଯାଇଥିଲେ ଅଭିଯୁକ୍ତମାନେ। ଗାଁ ଦାଣ୍ଡରେ ଉଭୟଙ୍କୁ ଆଣ୍ଠେଇ 2 କିଲୋମିଟର ଚଲାଇବା ପରେ ଘାସ ଖୁଆଇଲେ ଓ ନର୍ଦ୍ଦମା ପାଣି ବି ପିଆଇଲେ।
ପାହାଡ଼ରେ ଆଜ୍ଞା ଆମକୁ ହାମ୍ବୁରି ହାମ୍ବୁରି ନେଇ ନଣ୍ଡା କରିକି ଛାଡ଼ିକି ଆମେ ଆଜ୍ଞା ଧାଇଁ ଆସିଲୁ ଗୋଟେ ଜାଗାକୁ। ଆସିକି ବିଲମାଳ ଆସିଲୁ, ବାଡ଼ା ପିଟ କରିକି ତାକେ 50-60 ଲୋକ ବାଡ଼ା ପିଟ କରିକି ଆଇଲେ। ଘଣ୍ଟାଟେ ପର୍ଯ୍ୟନ୍ତ ଆମକୁ ସେଠି ପାଣି ପିଏଇକି ବେଶୀ କଦର୍ଯ୍ୟ କଲେ। ଆମ ପାଇଁ କିଏ ବୁଝିଲେ ନାହିଁ ସାର୍।
ଆଣ୍ଠେଇ ଆଣ୍ଠେଇ ଚାଲ, ଘାସ ପାଟିରେ ଧର, ଚାଲ ଆଣ୍ଠେଇ ଆଣ୍ଠେଇ ମାନେ ଚାଲିଲା ହେଲେ ଆଣ୍ଠେଇ ଆଣ୍ଠେଇ। ଆଉ ନାଳ ନର୍ଦ୍ଦମାର ପାଣି ପିଇ ବୋଲି କହିଲେ। ନାଳ ନର୍ଦ୍ଦମାର ପାଣି ପିଇଲେ, ଗୋଇଠା ଆଉ ପିଠିକି ବାଡ଼ିରେ ଠେଙ୍ଗାରେ ବାଡ଼େଇଲେ।
ସେପଟେ ଘଟଣାକୁ ନେଇ ରାସ୍ତାକୁ ଓହ୍ଲାଇଛନ୍ତି ବିଭିନ୍ନ ସଂଗଠନ। ସକାଳୁ ସକାଳୁ ପ୍ରାୟ 40ରୁ ଅଧିକ ଦଳିତ ପରିବାର ଓ ଦଳିତ ମହାସଭାର ପ୍ରତିନିଧି ଦଳ ଗଞ୍ଜାମ ଜିଲ୍ଲାପାଳ ଓ ଏସ୍ପି ଓ ଆରଡିସିଙ୍କୁ ଭେଟିବା ସହ ନ୍ୟାୟ ଦାବି କରିଛନ୍ତି। ସରକାର ଘଟଣାକୁ ଗୁରୁତର ସହ ନେବା ପରେ ଗାଁର ଦୁଇ ଦଳିତ ପରିବାର ପାଖରେ ପହଞ୍ଚିଥିଲେ ଭଞ୍ଜନଗର ଉପଜିଲ୍ଲାପାଳ, ଧରାକୋଟ ବିଡିଓ ଏବଂ ତହସିଲଦାରଙ୍କ ସହ ତଦନ୍ତକାରୀ ଟିମ୍।
ତ ଇମିଡ଼ିଏଟଲି ଏ ମ୍ୟାଟରଟା ରିପୋର୍ଟ ହେଲା ପରେ ଧରାକୋଟ ପୋଲିସ ଷ୍ଟେସନରେ ଆମର 240 ନମ୍ବର କେସ୍ ରେଜିଷ୍ଟର ହେଇଛି ଅଣ୍ଡର SC/ST Act। ଏଥିରେ SC/ST actor sections ଲାଗିଛି 31R, 31S, 32VA ଏବଂ ଆମର BNS sections ଲାଗିଛି 296, 351(2), 303(2), 308(2), 356(2), 35, 126(2) ଏବଂ 115(2)। ତ କେସ୍ଟା ଏଣ୍ଟ୍ରଷ୍ଟ କରାଯାଇଛି ଗୋଟେ ମୋଷ୍ଟ ଏକ୍ସପିରିଏନ୍ସଡ ସିନିୟର DSP ଅଫିସର୍ସକୁ ଦିଆହେଇଛି ଏବଂ ଏ କେସ୍ରେ ଏବେ ପର୍ଯ୍ୟନ୍ତ ଆମେ ଟୋଟାଲ ନଅ ଜଣଙ୍କୁ ଡିଟେନ୍ କରିଛୁ।
ଅନ୍ୟପଟେ ଘଟଣାକୁ ନେଇ ଜୋର ଧରିଛି ରାଜନୀତି। ପିସିସି ସଭାପତି ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ସିଙ୍ଗିପୁରରେ ପହଞ୍ଚି ପୀଡ଼ିତ ପରିବାର ସଦସ୍ୟଙ୍କ ସହ ଆଲୋଚନା କରି ନ୍ୟାୟ ଦାବି କରିଛନ୍ତି। ଲୋକସଭା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ବି ଏକ୍ସରେ ପୋଷ୍ଟ କରି ଘଟଣାର ନିନ୍ଦା କରିଛନ୍ତି। ବିଜେଡି ରାଜ୍ୟ ସରକାରଙ୍କ କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନ ଉଠାଇଥିବା ବେଳେ ପୂର୍ବ ସରକାର ବେଳର ବର୍ବରତା ପ୍ରସଙ୍ଗ ଉଠାଇ କାଉଣ୍ଟର କରିଛି ବିଜେପି।
ଏଭଳି ଗୋଟେ ବର୍ତ୍ତମାନ ଆଚରଣ ବିଲକୁଲ ସଭ୍ୟ ସମାଜ ପାଇଁ ଗ୍ରହଣୀୟ ନୁହେଁ। ତେଣୁ ମୁଁ ଭାବୁଛି ଏଭଳି ଯେଉଁମାନେ କରୁଛନ୍ତି ସେମାନଙ୍କୁ କଠୋର ସ୍ୱାସ୍ଥ୍ୟ ମାନେ ଦଣ୍ଡ ବିଧାନ କରିବା କଥା। ଆଉ
ଭାରତୀୟ ଜନତା ପାର୍ଟି ସରକାର ବା ଦଳ ଇଏ ହେଉଛନ୍ତି ଦଳିତ, ଆଦିବାସୀ, ପଛୁଆ ବର୍ଗ ବିରୋଧୀ ଏବଂ ଏମାନେ ତାଙ୍କର ଇସ୍ୟୁକୁ ଠିକଣା ଢଙ୍ଗରେ ଆଡ୍ରେସ୍ କରିପାରୁନାହାନ୍ତି। ବିଭିନ୍ନ ଜାଗାରେ ଆଦିବାସୀମାନଙ୍କ ଉପରେ ଅତ୍ୟାଚାର, ଦଳିତମାନଙ୍କ ଉପରେ ଅତ୍ୟାଚାର, ପଛୁଆ ଜାତି ଉପରେ ଅତ୍ୟାଚାର ଚାଲିଛି।
ବିଶେଷ କରି କଂଗ୍ରେସ ସରକାର ପିରିୟଡ଼ରେ ସେ ଦଳିତମାନଙ୍କ ନାଁରେ ସେ ଭୋଟ ବ୍ୟାଙ୍କ ପାଆନ୍ତି। ବିଗତ ଦିନରେ ସେ ଭୋଟ ବ୍ୟାଙ୍କ ଦଳିତମାନଙ୍କୁ ନେଇକି ଭୋଟ ବ୍ୟାଙ୍କ ପାଆନ୍ତି। କିନ୍ତୁ ଦଳିତମାନଙ୍କୁ ଯେତେବେଳେ ପାୱାର ଆସିଲା ପରେ ଆପଣ ଇତିହାସ ଦେଖନ୍ତୁ, କୌଣସି ଜଣେ ବି ଦଳିତ ଲୋକକୁ ସେ ଅବସ୍ଥାପିତ କରନ୍ତିନି। ଆଉ ତାଙ୍କ ପିରିୟଡ଼ରେ ବି ବେଶୀ ନିର୍ଯାତନା ଅତୀତରେ ହେଇଛନ୍ତି ଏବଂ ଏଠି ଯେଉଁ ଆମର ବିଜୁ ଜନତା ଦଳ ସରକାରରେ ତାଙ୍କ ପିରିୟଡ଼ରେ ମଧ୍ୟ ଦଳିତ ବହୁ ଜାଗାରେ ନିଷ୍ପେଷିତ, ଅବହେଳିତ ହେଇଛନ୍ତି, ତାଙ୍କ କଥା କେହି ଶୁଣନ୍ତିନି।
ସେପଟେ କଙ୍ଗାରୁ କୋର୍ଟରେ ଦଳିତ ଯୁବକଙ୍କୁ ନିର୍ଯାତନା ଘଟଣାରେ ଗିରଫ ଅଭିଯୁକ୍ତମାନେ କଂଗ୍ରେସ ନେତା ତଥା ସାନଖେମୁଣ୍ଡି ବିଧାୟକ ରମେଶ ଜେନାଙ୍କ ସମର୍ଥକ ବୋଲି ଅଭିଯୋଗ କରିଛନ୍ତି ବିଜେପି ନେତା ଉତ୍ତମ ପାଣିଗ୍ରାହୀ।
କଂଗ୍ରେସରେ ଦେଖିବେ ଆପଣ, ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ, ଧରାକୋଟ ହେଉ କି ସାନଖେମୁଣ୍ଡି ହେଉ, ବହୁତ କ୍ରିମିନାଲ ମେଣ୍ଟାଲିଟି ଯୁବକମାନଙ୍କୁ ତିଆରି କରାଯାଇଛି ତାଙ୍କର ରାଜନୈତିକ ସ୍ୱାର୍ଥ ପାଇଁ, ଯାହାଦ୍ୱାରା କି ସେଗୁଡ଼ାକ ଏ ଟାଇପ୍ର ପ୍ରତିଫଳିତ ହେଉଛି।
କେବଳ ଏ ଘଟଣା ନୁହେଁ, ଓଡ଼ିଶାରେ କଙ୍ଗାରୁ କୋର୍ଟର ଲମ୍ବା ଟ୍ରାକ୍ ରେକର୍ଡ ରହିଛି। 2022ରେ କେନ୍ଦ୍ରାପଡ଼ା ମାର୍ଶାଘାଇ ଅଞ୍ଚଳରେ ଦଳିତ ପରିବାରକୁ 3 ଲକ୍ଷ ଟଙ୍କା ନଦେଲେ ଗାଁରୁ ବାହାର କରିଦେବା ଘଟଣା ହେଉ ବା 2023ରେ ବଲାଙ୍ଗୀର ଲୋଇସିଂହାରେ ମନ୍ଦିର ପୂଜକଙ୍କୁ ଘରୁ ବାହାର କରି ଘର ଭାଙ୍ଗିଦେବା ଓ ଜଗତସିଂହପୁରରେ ଚୋରକୁ ଖୁଣ୍ଟରେ ବାନ୍ଧି ଉଲଗ୍ନ କରି ମାଡ଼ ମାରିବା ଭଳି ଘଟଣା ସାମ୍ନାକୁ ଆସିଛି। ଏବେ ପ୍ରଶ୍ନ, ଧରାକୋଟ ଘଟଣା ପରେ କଙ୍ଗାରୁ କୋର୍ଟ ଘଟଣାରେ ରୋକ ଲଗାଇବାକୁ କଠୋର ଆଇନ ଆଣିବେ କି ରାଜ୍ୟ ସରକାର? ଆସିକାରୁ କ୍ଷୀରୋଦ ବେହେରା, ବ୍ରହ୍ମପୁରରୁ ବିସ୍ମୟ ପ୍ରଧାନଙ୍କ ସହ ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।